ଆମ ଘର ଅଗିରାପଦା।
ନାମଟା?
ମୋ ନାଁ ଉଦୟ। ଆଉ ସିଏ ତାଙ୍କର 2 ଜଣ ଲୋକ ଆସିଥିଲେ। ଆମେ ବାଟ ତାଙ୍କ ଗାଟକୁ ଛାଡ଼ୁନାହାନ୍ତି, ଆମ ଭୁଜାଲ ଧରିକି ଆମ ହାଣି ଏଇରକମ ବୁଲଉଛନ୍ତି ଆମକୁ। ଆମେ ଠାକୁର ଦର୍ଶନ କରିବୁ ନା ଆମକୁ ସେ ହତ୍ୟାର କରିବା ପାଇଁ ଚାହୁଁଛନ୍ତି?
କୋଉଠୁ ଆସୁଛନ୍ତି?
ଅଗିରାପଦା ପାଥର ସାହି।
କ'ଣ?
କିଏ ନେଲା ବୋଲି ମୁଁ ଯେଉଁ ଖାଉଥିଲି, ଖାଇବା ରଖିଦେଇ ଗନି। ଯିବା ବେଳକୁ ସେ ଗୋଟେ ଲୋକଟେ ଗାଡ଼ିଟା ଷ୍ଟାର୍ଟ କରୁଛି। ଗାଡ଼ିଟା ଡୁଟା ଖୋଲିଲା ବେଳକୁ ମୁଁ ଦୌଡ଼ି ଗନି, ଯେଉଁ ଖାଇବାଟା ଫିମ୍ପା ଦେଇକି ଦୌଡ଼ି ଗନି। ଦୌଡ଼ି ଯିବା ବେଳକୁ ସେ ଗାଡ଼ିଟା ଷ୍ଟାର୍ଟ କରୁଛି, ମୁଁ ହ୍ୟାଣ୍ଡେଲଟା କରିଦେଲି। ମୁଁ କ'ଣ ହେଇଛି ଭାଇ, ବୁଝ କ'ଣ ହେଇଛି, କ'ଣ କିଏ ତୁମେ, କ'ଣ ମୋତେ କିଛି କହୁନ, ତୁମେ ଗାଡ଼ି ଷ୍ଟାର୍ଟ କରୁଛ, କ'ଣ ହେଲା? ନା ଯେ ଜାଣିକି ଯେ ଗାଳି ଗୁଲଜ ତୁମ ଆୟା ଉଠୁ ଇଏ ସିଏ ଯେଉଁ କରିଦେବୁ।
ସେ ଲୋକକୁ ଆପଣ ଚିହ୍ନିଛନ୍ତି?
ଅଛି, ନାଁଟା ବୁଟୁ ଦାସ ବୋଲି।
ବୋଲବମ୍ ଭକ୍ତଙ୍କ ସାମ୍ନାରେ ଭୁଜାଲି ବୁଲାଇ ଭୟଭୀତ କରିବା ପରେ କାର୍ ଛଡ଼ାଇ ନେଲେ ବୁଟୁ ଓରଫ ସୁମନ୍ତ ଦାସ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ହଜାର ହଜାର କାଉଡ଼ିଆ ଭକ୍ତ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଦୀର୍ଘ ପଥ ଅତିକ୍ରମ କରି ଆସୁଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଔପଦା ବ୍ଲକ ଅଧୀନ ଅଗିରାପଦା ପଞ୍ଚାୟତ ପାତ୍ରସାହିରୁ କିଛି କାଉଡ଼ିଆ ଭକ୍ତ ସନ୍ତରାଗଡ଼ିଆ ବଜାରରେ ସନ୍ତରାଗଡ଼ିଆ ବୋଲବମ୍ ସେବା ସଂଘ ଆଶ୍ରୟସ୍ଥଳୀରେ ବିଶ୍ରାମ ନେଉଥିବା ଅବସ୍ଥାରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ନୟାପାଟଣା ଗ୍ରାମର ବୁଟୁ ଓରଫ ସୁମନ୍ତ ଦାସ ହଠାତ୍ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ଆଗରେ ଏକ ଭୁଜାଲି ବୁଲାଇବା ସହ ଉକ୍ତ କାଉଡ଼ିଆମାନେ ଆଣିଥିବା ହୋଣ୍ଡା ସିଟି କାର୍ ଚାଳକ ଗଙ୍ଗାଧର ପାତ୍ରଙ୍କୁ ମାଡ଼ ମାରିବା ସହ ଉକ୍ତ ହୋଣ୍ଡା ସିଟି କାର୍ଟିକୁ ଛଡ଼ାଇ ନେଇ ସନ୍ତରାଗଡ଼ିଆ କଲେଜ ରାସ୍ତାରେ ଉଭାନ ହୋଇଯାଇଥିଲେ। ତେବେ କାଉଡ଼ିଆ ଭକ୍ତଙ୍କ ଭିତରେ ଅନେକ ମହିଳା ଶ୍ରଦ୍ଧାଳୁ ଥିବାରୁ ଏ ଘଟଣାରେ ଭୟଭୀତ ହୋଇଯାଇଥିଲେ। ସୂଚନା ପାଇ ଈଶ୍ୱରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସୂଚନା ଅନୁଯାୟୀ, ଉକ୍ତ ହୋଣ୍ଡା ସିଟି କାରକୁ ଗଙ୍ଗାଧର 3 ବର୍ଷ ପୂର୍ବେ ବୁଟୁଙ୍କଠାରୁ କିଣିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କାମରେ ରେଜିଷ୍ଟ୍ରେସନ କରାଇ ନଥିବା କାରଣରୁ ପୋଲିସରେ ଜିମା ଦେବା କଥା କହି ଛଡ଼ାଇ ନେଇଯାଇଥିବା ବେଳେ ପୋଲିସରେ ଜିମା ନ ଦେଇ ଫେରାର ହୋଇଯାଇଥିଲେ। ଉକ୍ତ ଘଟଣା ପରେ କାଉଡ଼ିଆ ଶ୍ରଦ୍ଧାଳୁମାନେ ଭୟଭୀତ ହେବା ସହ ମହିଳାମାନଙ୍କ ଆଗରେ ଏଭଳି ଉନ୍ମୁକ୍ତ କାଣ୍ଡ କରିବା ଦ୍ୱାରା କାଉଡ଼ିଆଙ୍କ ସୁରକ୍ଷା ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଆହୁରି ଦୁଇ ପାଳି ଜଳାଭିଷେକ ଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।